ଜମୁଛି ପିକନିକ୍ର ଆସର। ନୂଆ ବର୍ଷ ପାଇଁ ଲୋକମାନେ ନାଚ ଗୀତରେ ମସଗୁଲ। ପିକନିକ୍ ପାଇଁ ଲୋକମାନେ ଦୂର ଦୂର ସ୍ଥାନକୁ ଯାଉଛନ୍ତି। ଏଭଳି ଯାତ୍ରା ସମୟରେ ଘଟୁଛି ଅନେକ ଭୟାବହ ଦୁର୍ଘଟଣା, ଯାହାକୁ ନେଇ ସଜାଗ ହୋଇଛି ରାଜ୍ୟ ପରିବହନ ବିଭାଗ। ନଭେମ୍ବରରୁ ଫେବୃଆରୀ ମାସରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟନ ସ୍ଥଳମାନଙ୍କରେ ଭିଡ଼ ଲାଗେ। ସେହିପରି ଶୀତ ଋତୁରେ ପିକନିକ୍ କରିବାକୁ ଯାଇ ମାତ୍ରାଧିକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ବହୁ ଗାଡ଼ି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ପିକନିକ୍‌ରେ ଯାଉଥିବା ଗାଡ଼ିଗୁଡ଼ିକର ମାଲିକମାନେ ଆରଟିଓଙ୍କଠାରୁ ସ୍ୱତନ୍ତ୍ର ଅନୁମତି ଆଣିବେ ବୋଲି ଗାଇଡଲାଇନ୍ ହୋଇଛି। ପିକନିକ୍ ସ୍ଥଳମାନଙ୍କରେ ପୋଲିସ କର୍ମଚାରୀ ସଜାଗ ରହିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେବେ। ସୁରକ୍ଷିତ ଯାତ୍ରା ପାଇଁ ପିକନିକ୍ ଗାଡ଼ିରେ ଓଭରଲୋଡିଂ ନ ହେଉ, ସେଥିପ୍ରତି ଆରଟିଓ ଓ ପୋଲିସ ନିରୀକ୍ଷଣ କରିବେ। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଆଣିବାକୁ ପଡ଼ିବ। ନିଶା ଦ୍ରବ୍ୟ ସେବନ କରି ଗାଡ଼ି ଚାଳନାକୁ ରୋକିବାକୁ ଏନଫୋର୍ସମେଣ୍ଟ କଡ଼ାକଡ଼ି ହେବ। ପିକନିକ୍ ସ୍ଥଳର ପ୍ରବେଶ ଓ ପ୍ରସ୍ଥାନ ଜାଗାରେ ଆରଟିଓ ଅଧିକାରୀ ବ୍ରିଥ୍ ଆନାଲାଇଜର ସହ ଚେକିଂ କରିବେ। ନିଶା ସେବନ କରି ଗାଡ଼ି ଚଳାଉଥିଲେ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ କରାଯିବ ଓ ତାଙ୍କ ଲାଇସେନ୍ସ ରଦ୍ଦ କରାଯିବ। ଏଭଳି ଗାଇଡଲାଇନ୍ ଜାରି କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁର୍ଘଟଣାକୁ ରୋକିବା। ବର୍ତ୍ତମାନ ପିକନିକ୍ ଋତୁ ପାଇଁ ଲୋକମାନେ ନାହିଁ ନଥିବା ଦୁର୍ଘଟଣାର ଶିକାର ହେଉଛନ୍ତି। କିଛି ଲୋକ ମୃତ୍ୟୁର ଶିକାର ହେଉଥିବା ବେଳେ କିଛି ଲୋକ ଗୁରୁତର ହୋଇ ହସ୍ପିଟାଲରେ ପଡ଼ି ରହୁଛନ୍ତି। ଦୂର ଦୂର ସ୍ଥାନକୁ ଯିବା ପାଇଁ ଲୋକମାନେ ବିଳମ୍ବିତ ରାତିରେ ଘରୁ ବାହାରୁଛନ୍ତି ଏବଂ ରାତିରେ ଯାତ୍ରା କରୁଥିବା ସମୟରେ ନିଦ ଆସିଯାଉଛି, ଯାହାଫଳରେ ଡ୍ରାଇଭରମାନେ ଭାରସାମ୍ୟ ହରାଇ ଗାଡ଼ିକୁ କେଉଁ ଗଛରେ ପିଟି ଦେଉଛନ୍ତି ତ କେତେବେଳେ ଅନ୍ୟ ଗାଡ଼ି ସହ ମୁହାଁମୁହିଁ ଧକ୍କା ହେଉଛନ୍ତି, ଯାହାଫଳରେ ଭୟଙ୍କର ଦୁର୍ଘଟଣା ଘଟୁଛି। କିଛି ଲୋକ ମଦ୍ୟପାନ କରି ମଧ୍ୟ ଦୁର୍ଘଟଣା ଘଟାଉଛନ୍ତି। ଯଦି ଏହି ଗାଇଡଲାଇନକୁ କେହି ନ ମାନନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନା ଥାଉ କି, ପିକନିକ୍ ସମୟରେ ହିଁ ଦୁର୍ଘଟଣା ଅଧିକ ବଢ଼ିଯାଏ। ଲୋକମାନେ ଛୁଟି ନେଇ ପିକନିକ୍ର ମଜା ଉଠାଇବାକୁ ଯାଆନ୍ତି, କିନ୍ତୁ ଏହି ପିକନିକ୍ ଅନେକଙ୍କ ପାଇଁ କାଳ ହୋଇଯାଏ। ଲୋକଙ୍କ ସୁରକ୍ଷା ପାଇଁ ପ୍ରଶାସନ ଅନେକ ପଦକ୍ଷେପ ନେଉଛି, କିନ୍ତୁ କିଛି ଅମାନିଆଙ୍କ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଯଦି ଏହି ଗାଇଡଲାଇନକୁ ଲୋକମାନେ ସତର୍କତାର ସହ ମାନିବେ, ହୁଏତ ଏଭଳି ବାରମ୍ବାର ଘଟୁଥିବା ଦୁର୍ଘଟଣାକୁ ଏଡ଼ାଇ ହୁଅନ୍ତା। Bureau report, K News Odisha.